ଦିନରେ ଚାଷ, ରାତିରେ ପାଠ। ସେଥିରେ ପୁଣି ପରିବାରର ଉତ୍କଟ ଦାରିଦ୍ର୍ୟ ସାଙ୍ଗକୁ ପତ୍ନୀ ଓ ପିଲାମାନଙ୍କ ଦାୟିତ୍ୱ। ଏଭଳି ପ୍ରତିକୂଳ ସ୍ରୋତ ସହିତ ସଂଘର୍ଷ କରି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ ସଫଳତା ହାସଲ କରିଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଥୁଆପାଡ଼ି ଗାଁର ଆଦିବାସୀ ଯୁବକ କୃଷ୍ଣଚନ୍ଦ୍ର ଅଟକା। କୃଷ୍ଣଚନ୍ଦ୍ର କିଛି ବର୍ଷ ପୂର୍ବରୁ ପ୍ରବାସରେ ଖଟୁଥିଲେ ଦାଦନ। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ସେ କେରଳର ଦିଆସିଲି କାରଖାନା ଓ ଇଟାଭାଟିରେ କରୁଥିଲେ କାମ। ସେଠାରୁ ଗାଁକୁ ଫେରି ଏକ ସାମାଜିକ ସଂଗଠନ ସହାୟତାରେ ପୁଣି ପାଠ ପଢ଼ି ଡାକ୍ତରଟିଏ ହେବାର ଦେଖୁଥିଲେ ସ୍ୱପ୍ନ। ଲକ୍ଷ୍ୟ ପ୍ରତି ନିଷ୍ଠା ଓ ଆଗ୍ରହ କାରଣରୁ ନିଟ୍ ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି କୃଷ୍ଣଚନ୍ଦ୍ର। ସବୁ ପ୍ରକାରର ଅସୁବିଧାକୁ ସାମ୍ନା କରି ପୁଅ ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ହୋଇଥିବାରୁ ଖୁସି ପ୍ରକଟ କରିଛନ୍ତି କୃଷ୍ଣଚନ୍ଦ୍ରଙ୍କ ବାପା ଆଉ ପତ୍ନୀ।
ଆମର କେରଳ ଗଲା ଆଜ୍ଞା, ତାପରେ ପାଠ ପଢ଼ିବି, ଆଦିବାସୀ ସେବା କରିବି ଆଉ ମୁଁ ଡାକ୍ତର ହେବି, ଲୋକଙ୍କର ସେବା। ଖୁସି ଲାଗୁଛି।
ତାଙ୍କ ସ୍ତ୍ରୀ ହିସାବରେ ବେଶୀ ଗର୍ବ କରୁଛି। ଆମ ସମାଜରେ ବାହା ହେଲା ପରେ ସମସ୍ତେ ଭାବନ୍ତି ମୋର ବୟସ ପଳେଇଲାଣି, ମୁଁ ଆଉ ଚାହିଁଲେ ବି କିଛି ପଢ଼ାପଢ଼ି କରିପାରିବିନି। ତ ତାଙ୍କେ ସେଥିରେ ହାର ଇଏ ଆମର ଦରିଦ୍ର ଫ୍ୟାମିଲି ଯେହେତୁ, ଇଏ ଜମିବାଡ଼ି ବି କିଛି ନାହିଁ, ତାଙ୍କର ପରିଶ୍ରମଟା ସକ୍ସେସ୍ ହେଇଛି ବୋଲି ମୁଁ ବେଶୀ ଖୁସି। ଆମ ସମାଜ ପାଇଁ ଗୋଟେ ଉଦାହରଣ ପାଲଟିଗଲା, ଯେହେତୁ ଆମେ ଆଦିବାସୀ ଲୋକ ନା।
କୃଷି କ୍ଷେତ୍ରରେ କାମ କରୁଥିବା କୃଷ୍ଣଚନ୍ଦ୍ର ଏବେ ଭବାନୀପାଟଣା ମେଡିକାଲ କଲେଜରେ ଲେଖାଇଛନ୍ତି ନା। ଆଉ କିଛି ବର୍ଷ ଭିତରେ ସେ ଡାକ୍ତର ହୋଇ ବାହାରିବେ, ରୋଗୀ ସେବା କରିବେ। ଯେଉଁ ଯୁବକଙ୍କୁ ଦିନେ ଲୋକେ ଦାଦନ ଶ୍ରମିକ ଭାବେ ଜାଣୁଥିଲେ, ଏବେ ସେହି ଯୁବକ ଡାକ୍ତର ହେବେ। ଏହାଠୁ ବଡ଼ ଖୁସି ଖବର ଆଉ କ'ଣ ହୋଇପାରେ? କୃଷ୍ଣଚନ୍ଦ୍ର କୁହନ୍ତି, ସେ 2022ରେ ମଧ୍ୟ ନିଟ୍ ସଫଳତା ପାଇଥିଲେ, କିନ୍ତୁ ଡକ୍ୟୁମେଣ୍ଟ ଯୋଗାଡ଼ କରିପାରିନଥିବାରୁ ନାଁ ଲେଖାଇବାର ସୁଯୋଗ ହରାଇଥିଲେ। 2023ରେ ପୁଣି ଥରେ ନିଟ୍ ପରୀକ୍ଷା ଦେଇ ସଫଳ ହେବା ପରେ ଭବାନୀପାଟଣା ମେଡିକାଲ କଲେଜରେ ନାଁ ଲେଖାଇଥିବା କହିଛନ୍ତି କୃଷ୍ଣଚନ୍ଦ୍ର।
ମାନେ ସେଲ୍ଫ ଷ୍ଟଡି, ବିନା କୋଚିଂରେ ମୁଁ 2022ରେ ବି କ୍ୱାଲିଫାଏ ହେଇଥିଲି। ଆଉ ଡକୁମେଣ୍ଟ ଟିକେ ମୁଁ ସେଟ୍ କରିପାରିଲିନି, ମୁଁ ଜଏନ୍ କରିପାରିଲିନି। ଆଉ ଥରେ ମୁଁ ମୋର ଚେଷ୍ଟା ଜାରି ରଖିଲି। 2023ରେ ମୋର ନିଟ୍ କ୍ୱାଲିଫାଏ ହେଲା। ସାର୍ ଦେଖନ୍ତୁ, ଆମ ଏରିଆ ଅଧିକାଂଶ ଡାକ୍ତର ନାହାନ୍ତି, ସତ କଥା, ସେଇଟା ନିରାଟ ସତ୍ୟ କଥା। ଆଉ ଆମ ଏରିଆ ଡାକ୍ତର, ଯଦି ମୁଁ ଡାକ୍ତର ସମ୍ପୂର୍ଣ୍ଣ ଭାବରେ ମୁଁ ଡାକ୍ତର ପାଠ ପଢ଼ି ସାରିବି, ମୁଁ ଆମର ଆଦିବାସୀ ଗରିବ ଲୋକଙ୍କୁ ମୁଁ ବିନା ମୂଲ୍ୟରେ ସେବା କରିପାରିବି। ଏଇଟା ହିଁ ମୋର।
ଦାଦନ ଶ୍ରମିକରୁ ଏବେ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ କୃଷ୍ଣ ଅଟକାଙ୍କ ସଫଳତା ଅନେକ ଯୁବପିଢ଼ିଙ୍କୁ ପ୍ରେରଣା ଦେବ ବୋଲି ଆଶା କରାଯାଉଛି। ତୁଆପାଡ଼ି ଗ୍ରାମରୁ ଗୁପ୍ତେଶ୍ୱର କୌଶଲ୍ୟା, ଅର୍ଗସ୍ ନ୍ୟୁଜ୍।